ବ୍ଲକସ୍ତରୀୟ ନୂଆ ଓ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ସମାରୋହ ପାଳିତ ହୋଇଯାଇଛି। ହିଞ୍ଜିଳିକାଟୁ ବ୍ଲକ ଦାରୁଭଦ୍ର ପଞ୍ଚାୟତ ମିନି ଷ୍ଟାଡିୟମଠାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, Advisor, Odisha State Agriculture Marketing Board Saraswati Sethi, block ଅଧ୍ୟକ୍ଷା ସୁନୀଲ ଗନ୍ତାୟତ, ଉପାଧ୍ୟକ୍ଷା, ବ୍ଲକ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ଦିବ୍ୟଜ୍ୟୋତି ଦେଓ, ଯୁବ ବାହିନୀର ସଭାପତି ମନୋଜ ସାବତ, 67 ଜୋନ୍ ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ସ୍ଥାନୀୟ ଜିଲ୍ଲା ପରିଷଦ 68 ନମ୍ବର ଜୋନ୍ ଏ ସୁଦର୍ଶନ, 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ, ସ୍ଥାନୀୟ ସରପଞ୍ଚ ବିକାଶ ସେଠୀ, ଶାସନ ଆମ୍ବଗା ସରପଞ୍ଚ ଜନାର୍ଦ୍ଦନ ସେଠୀ, କଞ୍ଜୁର ସରପଞ୍ଚ ମଦନ ମୋହନ, ନନ୍ଦିକ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ ଏବଂ 21ଟା ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର କର୍ମଚାରୀ, ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ, ଭଲ୍ୟୁଣ୍ଟିୟର ଭାଇମାନେ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆଜକୁ 7 ଦିନ ଧରି ଖେଳ ହୋଇଥିଲା। ଟ୍ରଫି, ସାର୍ଟିଫିକେଟ ସହ ନଗଦ ଅର୍ଥରାଶି 20,000, 15,000, 10,000 ଟଙ୍କା ଦିଆଗଲା। ଛାତ୍ରଛାତ୍ରୀମାନଙ୍କର ଆନନ୍ଦ ଉଲ୍ଲାସର ନୂତନ ଝଲକ ଦେଖିବାକୁ ମିଳିଛି। ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆଜି ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ଆଧାରରେ ଆଜି ହିଞ୍ଜିଳି ପଞ୍ଚାୟତ ସମିତି ତରଫରୁ ଯେଉଁ ଚାରିଗୋଟି ଜାଗାରେ କ୍ରିକେଟ, ଖୋଖୋ, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏହିସବୁ ଟୁର୍ଣ୍ଣାମେଣ୍ଟରେ ଆଜି ଉଦଯାପନ ଦିବସରେ ସମସ୍ତଙ୍କୁ ଏଇଠି ୱିନର, ରନରମାନଙ୍କୁ ସମସ୍ତଙ୍କୁ ଏଠାରେ ପ୍ରାଇଜ୍ ଦିଆଗଲା। ୱିନରମାନଙ୍କୁ 20,000 ଟଙ୍କା, ରନରମାନଙ୍କୁ 15,000 ଟଙ୍କା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଦିଆଗଲା। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ଆମର ଏଗ୍ରିକଲଚର ମାର୍କେଟିଂର ଆଡ଼ଭାଇଜର ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ORCD chairman D Biswanath, block chairman, block vice chairman, 21 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସି ଦୀର୍ଘ 4 ଘଣ୍ଟା କାଳ ଏହି କାର୍ଯ୍ୟକ୍ରମକୁ ଉପଭୋଗ କଲେ। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଗଲେ। ସବୁ ଯୁବପ୍ରେମୀ ମଧ୍ୟ ବହୁତ ଉଲ୍ଲାସ ଆନନ୍ଦରେ ଗଲେ। ଯେହେତୁ ଏହି କାର୍ଯ୍ୟକ୍ରମ କେବେ ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ମ୍ୟାଡ଼ାମ, ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ମହୋତ୍ସବ ଉଦଯାପନୀ ହେଲା, କ'ଣ କହିବେ ଆ ଉପରେ?
ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନୂଆ ଓ ଯୁବ ନବୀନ ଓଡ଼ିଶା ଯେ ସୁନ୍ଦର ପରିଚାଳନ ଖେଳ ମାଧ୍ୟମରେ ହେଲା, ବିଭିନ୍ନ କଳା ସଂସ୍କୃତି ମାଧ୍ୟମରେ ହେଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବପିଢ଼ିକୁ ତାଙ୍କର ଟ୍ୟାଲେଣ୍ଟକୁ ବାହାରି ଆଣିବା। ଯାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହେଲେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ପିଲାମାନେ ବହୁତ ଉତ୍ସାହରେ ଏ ପ୍ରୋଗ୍ରାମରେ ପାର୍ଟିସିପେଣ୍ଟ ନେଲେ, ବିଜୟୀ ହେଲେ ଓ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମକୁ ଯେଉଁ ସଞ୍ଚାଳିତ କଲେ, ତାହା ପାଇଁ ମୁଁ ପିଲାମାନଙ୍କୁ ବି ଧନ୍ୟବାଦ ଦେବି ଓ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବି କି ଯେଉଁ ଏତେ ସୁନ୍ଦର ଆୟୋଜନ କଲେ।
ସାର୍, ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ମହୋତ୍ସବ ଉଦଯାପନୀ ହେଲା, କ'ଣ ଆ ଉପରେ କ'ଣ ମନ୍ତବ୍ୟ ଦେବେ?
ମୁଁ ବିକାଶ ସେଠୀ, ଦାରୁଭଦ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହିଞ୍ଜିଳିକାଟୁ ବ୍ଲକରେ ଦୀର୍ଘ ସପ୍ତାହ ଧରି ଆମର ଯୁବ ବାହିନୀର ଆମର ଯୁବ ବିଜୁ ସଭାପତି ମନୋଜ କୁମାର ସାବତଙ୍କ ତତ୍ତ୍ୱାବଧାନରେ 7 ଦିନ ଧରିକି ବିଭିନ୍ନ ପ୍ରକାର ଖେଳ ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ହୋଇଥିଲା। ତାର ଶେଷ ଖେଳ ଏଇ ଗ୍ରାଉଣ୍ଡରେ ତାର ପୁରସ୍କାର ବିତରଣ କରାଯାଇଥିଲା ଉଦଯାପନୀ ଉତ୍ସବରେ। ତେଣୁ ସମସ୍ତଙ୍କର ଖୁସିରେ, ସମସ୍ତଙ୍କ ଶୃଙ୍ଖଳାରେ ଆଜିର କାର୍ଯ୍ୟକ୍ରମକୁ ଆମେ ସଫଳ କରିବାରେ ସକ୍ଷମ ହୋଇପାରିଛୁ।